ଦେଶରେ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରୁ 188 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ରିପୋର୍ଟ। ରିପୋର୍ଟରେ କୁହାଯାଇଛି ଯେ ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ସୁଦ୍ଧା ଦେଶକୁ 19,277 ଯାତ୍ରୀ ଫେରିଛନ୍ତି। ଏମାନଙ୍କ ଭିତରୁ 124 ଜଣ ପଜିଟିଭ୍। ଏମାନେ 11 ପ୍ରକାର କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। 14 ଜଣଙ୍କ ନିକଟରେ ଓମିକ୍ରନ୍ XBB variant ମିଳିଛି। ଏହି ଭ୍ୟାରିଏଣ୍ଟ 105 ଗୁଣା ଦ୍ରୁତ ଗତିରେ ବ୍ୟାପୁଛି। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରି କହିଛି ଯେ ଜାନୁଆରୀ ମାସ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 45 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଦେଶରେ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରୁ 188 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ରିପୋର୍ଟ। ରିପୋର୍ଟରେ କୁହାଯାଇଛି ଯେ ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ସୁଦ୍ଧା ଦେଶକୁ 19,277 ଯାତ୍ରୀ ଫେରିଛନ୍ତି। ଏମାନଙ୍କ ଭିତରୁ 124 ଜଣ ପଜିଟିଭ୍। ଏମାନେ 11 ପ୍ରକାର କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। 14 ଜଣଙ୍କ ନିକଟରେ ଓମିକ୍ରନ୍ XBB variant ମିଳିଛି। ଏହି ଭ୍ୟାରିଏଣ୍ଟ 105 ଗୁଣା ଦ୍ରୁତ ଗତିରେ ବ୍ୟାପୁଛି। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରି କହିଛି ଯେ ଜାନୁଆରୀ ମାସ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 45 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।